ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ଭଲ ଥିବେ। ଯେନ୍ତା କି ଆପଣମାନେ ଜାଣିଛନ୍, ଆମର ଟ୍ରାନ୍ସଫର୍ ହେଇଯାଇଛି ଆଉ ଇ ଭିତରେ ଆମେ ବି ଇନକେ ସିଫ୍ଟ ହେଇଗଲୁନ। ସେଥିଲାଗି ବହୁତ କାମ ଧନ୍ଦା, ତ ଭିଡ଼ିଓ ମାନେ ପୋଷ୍ଟ କରି ନି ପାରବାର୍ ନା ସୁଟ୍ କରିପାରୁଛେ। ତ ଆଜି ଆମେ ଯାଉଛୁ ଓଡ଼ିଶାରୁ ତେଲେଙ୍ଗାନା ୱାରଙ୍ଗଲ। ତ ଦେଖ, ଆମେ ଯାଉଛୁ କାରରେ। ଆକ୍ଚୁଆଲି ଆମକୁ ଯିବାର ଥିଲା ଟ୍ରେନରେ ଓ ଟ୍ରେନ୍କେ ଗାଡ଼ିକେ କାରରେ, ମାନେ କାର୍କେ ଟ୍ରେନ୍ରେ ପଠାବାର ଥିଲା, ପ୍ୟାକର୍ସ ମାନେ ପଠାସନ୍। ତ କେଁ ହେଲା କି ନିଜେ ସେ ସୁବିଧା ହେଇ ପାରିଲା ଆଉ ଗାଡ଼ି ବି ସେନ୍କେ ପହଞ୍ଚିଲା ପରେ ଦରକାର ପଡ଼ିଥିତା। ସେଥିଲାଗି ଆମେ ଭାବିଲୁ କି ଗାଡ଼ିରେ ପଲେଇ ଯାଏସୁଁ, କେଁ କି କାର୍ ଆମର୍ ପାଖେ ରହିଯିବା ଆଉ ଦରକାର ହିଁ ପଡ଼ବା ବୋଲି। ତ ଆସ ଯିମା। ଗାଡ଼ିରେ ଯିବାଟା କିଛି ପ୍ରୋବ୍ଲେମ୍ ନେଇ, ବାକି ବହୁତ ଦୂର ଅଛେ ଇଟା ଆଉ ପାଖାପାଖି 1000 କିଲୋମିଟର ପଡ଼ିଗଲା। ଆଉ ରାତି ତ ପୁରା 22 ୟା 23 ଘଣ୍ଟା ହେଇଗଲା, ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଲା ଆମକୁ। ତ ଆମେ ଏଇଟା ବାଟେ ଅଟକିଛୁ ନାଗପୁରରେ ଖାଇବାର୍ ଲାଗି। ଆଉ ଦେଖ, ପ୍ରାସୁନର ମୋର୍ ଦୁଇ ତିନି ଥର ବାନ୍ତି ହେଇଗଲାନ। ତ ମୋର୍ ପ୍ରାସୁନର ବାନ୍ତି ହେଇଗଲାନ, ମୋର୍ ତ ନି ହେ। ମୋର୍ ବି ଆଗରୁ ବହୁତ ହଉଥିଲା, ବାକି ମୁଇଁ ନିଜକେ ନିଜେ କଣ୍ଟ୍ରୋଲ କରି କରି ଆଉ ନି ହେବାର୍। ବାକି ମୋର୍ ପ୍ରାସୁନର ଏନ୍ତା ଲମ୍ବା ଲମ୍ବା ଟୁର୍ରେ ଗଲେ ବାନ୍ତି ହେଇଯାଏସି, ତ ସେ ତାର୍ ଲାଗି ମୁହଁ ଶୁଖି ଯାଇଛେ। ଆଉ ଏବେ ଆମେ ତେଲେଙ୍ଗାନା ପହଞ୍ଚି ଗଲୁନ। ଚାରିଟା ଷ୍ଟେଟ୍ କଭର୍ କରବାର୍କେ ପଡ଼ଲା: ଓଡ଼ିଶା, ତାପରେ ଛତିଶଗଡ଼, ତାପରେ ହଉଛେ ମହାରାଷ୍ଟ୍ର, ତାପରେ ଯାଇ ତେଲେଙ୍ଗାନା ଆଇଲା। ତ ରାତି ହେଇଗଲାନ 12 ଆଉ ଆମକୁ ଏବେ ବି ଆଉ 2-3 ଘଣ୍ଟା ଆଗକେ ଯିବାର୍କେ ଅଛେ। ତ ସେଥିଲାଗି ଆମେ ଇନ ଅଟକି କରି ଚାହା ପିଉଥିଲୁ। ଆଉ ବାଟେ ଘାଟେ ଆମକୁ ଏତେ ବି ବେଶୀ ହୋଟେଲ ରେଷ୍ଟୁରାଣ୍ଟ ନି ମିଲଲା। ଯେନ୍ଟା ମିଲଲା, ଆମେ ଭାବିଲୁ କି ରାତି 12 ପରେ ତ ଖାନା ପିନା ଆଉ ନି ଖୋଉଥିବେ, ବାକି ଚଲୁଛେ ଗୁଟେ ବୋଧେ ରେଷ୍ଟୁରାଣ୍ଟ। ଆମେ ଭାବିଲୁ ନି ହଉଥିବା ବୋଲି ଗୁଟେ ଯେନୁ ଦେଖିଲୁ ହେନୁ ଖାଇନେଲୁ। ତ ସେନୁ ନା ଇଟଲି ଡୋସା ଏନ୍ତା ମିଲୁଥିଲା। ତ ଇଟଲି ଡୋସା ତ ଖାଇବାର୍ ଲାଗି ରାତି ଭଲ୍ ନି ଲାଗେ, ତ ଏଟା ଚା ପିଉଥିଲୁ। ଆଉ ଦେଖ, ଏବେ ଆମେ ପହଞ୍ଚି ଗଲୁନ ତେଲେଙ୍ଗାନା ୱାରଙ୍ଗଲକେ। ରାତିର 2:45 ହେଇଯାଇଥିଲା ପହଞ୍ଚୁନ୍ ପହଞ୍ଚୁନ୍। ତ ପ୍ରାସୁନ ଆଉ ନିନି ସୋଚ ଫ୍ରେଶ୍ ହେଇକରି ଶୁଇଛନ୍ ଆଉ ମୁଇଁ ବି ଏବେ ବସିଛେ ଇନ। ଆଉ ମୋର୍ ହଜବେଣ୍ଡ ଯାଇଛନ୍ ତଲକେ, କେନ୍ ଲାଗି କି ସାମାନ ଇଟା ଏତେ ଆନିଥିଲୁ ଆଉ ଅଧା ଗାଡ଼ିରେ ଥିଲା। ଆଉ ଦେଖ, ଏଇଟା ନେକ୍ସଟ ଡେ। ନିନି ନ ଯେନ୍ତା ଫୋନ୍ ଦେଖିଲା କି ଏନ୍ତା ଫୋନ୍ କେବେ ନି ଦେଖିଥି। ହାଲାକି ତାର ଜନ୍ମ ହେବାର ଆଗରୁ ଆମର୍ ଘର ପାଖେ ଏନ୍ତା ଥିଲା ଏୟାରଟେଲ୍ର, ବାକି ସେ ନି ଜାନି। ଆଉ ତ ଏଇଟା ମୋବାଇଲ ଏନ୍ତା ଫୋନ୍ ଦେଖିଲା କି ଏଇଟା କିଏ ଫୋନ୍ କରି ଆଇଛେ, ଯେତେ ମନା କଲେ ବି ନି ଲାଗେ। ବାକି ମୁଇଁ ମନା କରୁଥିଲି କି ଦେଖ, ଫେର୍ ଲାଗି ଲୁଗା ଯିବା ବୋଲିକି ଛୁଆମାନେ ତ ମାନ ନା ନା, ବହୁତ ଉତ୍ପାତ। ଆଉ ଦେଖ, କାଲିର 6 ବଜେରୁ ଆଜିର 6 ବଜେ ତକ୍, ଆଜିର ରାତିର 2:30 ବଜେ ତକ୍ ଏତେ ମୁସ୍କିଲ ଭରା ଥିଲା ଗାଡ଼ିରେ। ତ ଭଗବାନ, ମୁଇଁ ତ ମୋର୍ ଜୀବନରେ କେବେ ଗାଡ଼ିରେ ନି ଆସେ, ଏତେ ଏତେ ଦୂର ନି ଆସେ। ଆଉ ଏଇଟା ହଉଛେ ହୋଟେଲ। ଆଉ ନିନି ଇନ ଏତେ ଉତ୍ପାତ ହଉଛେ, ପ୍ରାସୁନ ସିଆଡ଼େ ମୋବାଇଲ ଦେଖୁଛେ। ଆଉ ଆମକୁ ଇନ ବୋଧହୁଏ 2-4 ଦିନ ରହିବାର୍କେ ପଡ଼ବା। ଘରର ସାମାନ ପତର ସବୁ ଠିକ୍ କରୁନ୍ କରୁନ୍, ସବୁ ଯାକର ସାମାନ ନିଜ ନିଜ ଜାଗାରେ ରଖିନି ଦେଲେ ଛୁଆମାନଙ୍କୁ ନେଇକରି।